ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯେଉଁ ଦୁଇ ବ୍ଲଗ୍ ମୁଁ ପକେଇଛି ସିଲେଇର, ତ ବହୁତ ସାରା ଭଲ ପାଇବା ମିଳୁଛି ସେଥିରୁ। ତ ଆପଣମାନେ ବହୁତ ସାରା ଦେଖିବା ପାଇଁ ଟ୍ରାଏ କଲେ ଆଉ ଶିଖିବା ପାଇଁ ମଧ୍ୟ ଅନେକ ଜଣ ଟ୍ରାଏ କରୁଛନ୍ତି, କମେଣ୍ଟ କରିକି ଜଣାଇଛନ୍ତି। ତ ନୋ ପ୍ରୋବ୍ଲେମ୍, ମୁଁ ଆପଣମାନଙ୍କୁ ଶିଖିବା ପାଇଁ ଟ୍ରାଏ କରିବି। ଆପଣମାନେ ବି ମଧ୍ୟ କ୍ଲାସ୍କୁ କଣ୍ଟିନ୍ୟୁ କରନ୍ତୁ ଆଉ ଜମାରୁ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଗୋଟେ ଗୋଟେ ଜିନିଷ ମିସ୍ ହେଇଯିବ, ଯେଉଁଟାକି ଆମର ସିଲେଇ ବିଷୟରେ କଥା। ତ ଟିକେ ବି କଥା ଏପଟ ସେପଟ ହେଇଯିବ ନା, ତ ଆପଣମାନଙ୍କର ବ୍ଲାଉଜ୍ ପୁରା ରଙ୍ଗ ହିଁ ହେଇଯିବ। କିନ୍ତୁ ମୁଁ ତ ଏବେ ବ୍ଲାଉଜ୍ ଶିଖେଇବା ଷ୍ଟାର୍ଟ କରିନି। ଏବେ ତ ହାତ କାମର ବହୁତ ସାରା ଜିନିଷ ଅଛି, ତ ଆପଣମାନେ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଫାର୍ଷ୍ଟ ଭିଡ଼ିଓରେ ମୁଁ ଅପଲୋଡ଼ କରିଥିଲି ବ୍ଲାଉଜ୍ ବନେଇବାର ଡିଜାଇନ୍ କେମିତି କ'ଣ ଶିଖିବା କଥା। ତାପରେ ମୁଁ ତ ସେକେଣ୍ଡରେ ମେସିନ୍ ବିଷୟରେ କିଛି ଜାଣିଥିଲି। ଆଉ ଆପଣମାନେ, ଆଶା କରୁଛି ଆପଣମାନେ ତ ସମସ୍ତେ ଜାଣିଥିବେ ମେସିନ୍ର କେମିତି କ'ଣ। ପ୍ରଥମେ ଶିଖେଇଥିଲି ସୂତାକୁ ଆମେ କେମିତି ବବିନ୍ କେସ୍ରେ ଆଡ଼୍ କରିବା ଆଉ ଛୁଞ୍ଚି କେମିତି ଲଗାଇବା, ମେସିନ୍ରେ ସୂତାକୁ କେମିତି ୟୁଜ୍ କରିବା କେଉଁ କେଉଁ ଜାଗାରେ। ଠିକ୍ ସେମିତି ସବୁ କିଛି ତ ଆପଣମାନଙ୍କୁ ଦେଖେଇଛି। ଆଉ ଲଟସ୍ର ଯେଉଁ ବ୍ଲାଉଜ୍ ଡିଜାଇନ୍ ମଧ୍ୟ ଦେଖେଇଥିଲି, ଆଉ ସେଇଟା ବି କେମିତି କ'ଣ ହେଇଛି କମେଣ୍ଟ ଦ୍ୱାରା ତ ଜଣାଇଥିଲେ ଆପଣମାନେ। ତ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଏଇ ଭିଡ଼ିଓଟା ବି ଭଲ ଲାଗିବ। ତ ସିଲେଇର ତ ପ୍ରଥମ, ମାନେ ଯେଉଁଟା ପ୍ରଥମ ପାର୍ଟ ହେଉଛି ଆମର ବଟମ୍ ହୁକ୍। ସେଇଟା ଯଦି ନଥିବ ନା, ବ୍ଲାଉଜ୍ ତ ସିଲେଇବା କଷ୍ଟକର। ତ ପ୍ରଥମେ ଆମେ କରିବା ହାତ କାମ। ହାତ କାମରେ ଆମର ଅଛି ବଟମ୍, ବଟମ୍ର ଘର ବନେଇବାର ଅଛି, ଆଉ ହୁକ୍ସ ମଧ୍ୟ ଯେଉଁ ହୁକ୍ସ ହୁଏ ଖାଜା, ତ ସେଇଟା ବି ମଧ୍ୟ କରିବାର ଅଛି। ତ ଏଇଟା ହେଉଛି ପ୍ରଥମ କାର୍ଯ୍ୟ, ଯେଉଁଟାକି ଆଜି ମୁଁ ଆପଣମାନଙ୍କୁ କହିବି ଆଉ ପୁରା ସହଜ ଉପାୟରେ କହିବି ଆଉ ବହୁତ ଶିଖିପାରିବେ। ଯିଏକି ଟୋଟାଲି ସିଲେଇ ଶିଖିବା ଜାଣିନାହାନ୍ତି, ଏଇ ଭିଡ଼ିଓ ଦେଖିଲେ ତାହେଲେ ଜାଣିପାରିବେ। ତ ଆଜି ତ ଦେଖନ୍ତୁ ମୋର ଆଖି ଯାକ ପୁରା ଫୁଲି ଯାଇଛି, କାହିଁକିନା ଟିକେ ମର୍ଣ୍ଣିଂରେ ଉଠିବାକୁ ପଡ଼ୁଛି, ଯେହେତୁ ପୁଅକୁ ସ୍କୁଲ ଛାଡ଼ିବାକୁ ପଡ଼ୁଛି। ତ ମୋତେ ଟିକେ 5:30, 6ଟାରେ ଏମିତି ଉଠିବାକୁ ପଡ଼ୁଛି। ତ ଆଖି ଯାକ କେମିତି ଦେଖାଯାଉଛି, ଠିକ୍ ସେମିତି। ଆଉ ଆଜି ମୁଁ ଆପଣମାନଙ୍କୁ ଦେଖେଇବି କିଛିଟା ସିମ୍ପଲ୍ ବ୍ଲାଉଜ୍, ମାନେ କଟନ୍ ବ୍ଲାଉଜ୍, ଅସ୍ତ୍ର ପକେଇକି ଆଉ ବିନା ଅସ୍ତ୍ର ବାଲା ଦେଇଥିଲେ ଜଣେ, ବହୁତ ଜଣ କଷ୍ଟମର ଦେଇଥିଲେ। ତ 6 7ଟା ଏମିତି ବନେଇକି ରଖିଛି ଆପଣମାନଙ୍କୁ ଖାସ କରି ଦେଖେଇବା ପାଇଁ। ତ ସେଇଟା ଦେଖେଇବି। ଆଉ ବଟମ୍ ହୁକ୍, ହୁକ୍ର ଘର, ବଟମ୍ ଘର, ସେସବୁ ବନେଇକି ଦେଖେଇବି ଆଉ ଶିଖିବେ। ଯାହା ହେଲେ ବି ମୁଁ ଆପଣମାନଙ୍କୁ ଶିଖିବା ପାଇଁ ଟ୍ରାଏ କରିବି। ଆଉ ଯାହା ଯାହା ଯେମିତି ଯଦି ରହେ, ପ୍ରୋବ୍ଲେମ୍ ରହେ, ତାହେଲେ ଆପଣମାନେ କହିବେ, ତା'ର ସଲ୍ୟୁସନ୍ ମୁଁ କହିବି। ଯାହା ବି ଡାଉଟ୍ ରହିବ ତାହେଲେ କହିବେ। ତ ଠିକ୍ ସେମିତି ଆହୁରି ତ ଆଗକୁ ଆଗକୁ ଆସିବ ଭିଡ଼ିଓ ଆମର, ଯେମିତିକି ବ୍ଲାଉଜ୍ର ଡବଲ୍ କଟୋରୀ ବ୍ଲାଉଜ୍ ଅଛି, ସାଧା ଅଛି, ଆଉ ୱାନ୍ ଡଟ୍ ବାଲା, ଥ୍ରୀ ଡଟ୍ ବାଲା, ପ୍ରିନ୍ସେସ୍ କଟ୍, ସବୁକିଛି ଅଛି। ସବୁକିଛି ଆପଣମାନଙ୍କୁ ଶିଖାଇବା ପାଇଁ ମୁଁ ଟ୍ରାଏ କରିବି ଯେମିତିକି ମୋ ଦ୍ୱାରା ସମ୍ଭବ। ଆପଣମାନେ ଶିଖିବା ପାଇଁ ଟ୍ରାଏ କରନ୍ତୁ। ଯେମିତି ଗୋଟେ ଗୋଟେ ଡାଉଟ୍ ଥିଲେ ଯେମିତି ଟିଚର୍ ମାନେ ପଚାରୁଛନ୍ତି, ତ ଠିକ୍ ସେମିତି ପଚାରିଲେ ମୁଁ ଆପଣମାନଙ୍କ ଡାଉଟ୍ କ୍ଲିୟର୍ କରିପାରିବି। କିଛି ନୁହଁ, ଆପଣମାନେ ଶିଖିପାରିବେ ଆଉ ସହଜରେ ଶିଖିପାରିବେ। ଏମିତି କିଛି ଜିନିଷ ନାହିଁ ଯେ ଆମେ ଶିଖିପାରିବା। ତ ଚାଲନ୍ତୁ, ଟ୍ରାଏ କରନ୍ତୁ ଶିଖିବା ପାଇଁ। ମୁଁ ବି ଟ୍ରାଏ କରୁଛି ଆପଣମାନଙ୍କୁ ଶିଖେଇବା ପାଇଁ। ତ ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ରହିବା। ତ ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିବା ମୁଁ ବନେଇଥିବା କିଛି କଟନ୍ ବ୍ଲାଉଜ୍ର ଭିଡ଼ିଓ। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏଇଟା ହେଉଛି କଟନ୍ର ଅସ୍ତ୍ରବାଲା, ମାନେ ଜଣେ ଦେଇଥିଲେ। ଯେହେତୁ କପଡ଼ା ପୁରା ପତଲା ଥିଲା, ତ ମୋତେ ଅସ୍ତ୍ର ପକାଇବା ପାଇଁ କହିଥିଲେ ଆଉ ମୁଁ ବି ମଧ୍ୟ ଅସ୍ତ୍ର ପକାଇକି ସିଲେଇଥିଲି। ଆଉ ଏଇଟା ହେଉଛି ଆମର ଡବଲ୍ କଟୋରୀ ବ୍ଲାଉଜ୍, ଆଉ ସାଇଜ୍ ବି ମଧ୍ୟ 36 ସାଇଜ୍। ଆଉ ଦେଖନ୍ତୁ, ତ ଏଇଟା ପାଇପିଂ ବି ଦିଆ ହେଇନି, ପୁରା ସିମ୍ପଲ୍ ସିଲା ଦେଇଛି। ଆଉ ତଳ ପଟେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ଏଇଟା ଆଗେ ତ ହେମିଂ କରିଥିଲା, ଆଉ ଆଜିକାଲି ଯେହେତୁ ଆଉ ହେମିଂର କିଛି ବି ସୁବିଧା ନାହିଁ, ମାନେ ହାତ କାମ ତ ଆକ୍ଚୁଆଲି କିଏ ବି କରୁନାହାନ୍ତି, ତ ମେସିନ୍ ସାହାଯ୍ୟରେ ହିଁ ଏମିତି ସିଲେଇ କରିନେଉଛନ୍ତି। ଆଉ ପଛପଟ ବି ମଧ୍ୟ ମୁଁ ହେମିଂ କରିନି, ତ ଜଷ୍ଟ ଖାଲି କପଡ଼ାକୁ ମୁଁ ଫୋଲ୍ଡ କରିନେଇଛି, ମାନେ ଓଲଟେଇ ଦେଇଛି। ତ ଏମିତି ତ ବହୁତ ସିଲା ଭଲ ରହୁଛି ଏମିତି ସିଲେଇବା ଦ୍ୱାରା। ତ ଚାଲନ୍ତୁ ଆଉ ଗୋଟେ ଡିଜାଇନ୍ ଦେଖିବା। ଡିଜାଇନ୍ ମାନେ କ'ଣ, କଟନ୍ ବ୍ଲାଉଜ୍ର ତିନି ପ୍ରକାର ଯେଉଁ ସିଲେଇ ହୁଏ। ଆଉ ଏଇଟା ବି ମଧ୍ୟ ମୁଁ ଜଣଙ୍କର ସିଲେଇଥିଲି, ଯେଉଁଟାକି ଥିଲା ଆମର ସାଧା କଟ୍, ମାନେ ପୁରା ଫୋର୍ ଡଟ୍ ଦେଇକି।
ତ ଯେଉଁଥିରେ କି ଆପଣମାନେ ଜାଣିବେ ଏସ୍ ପଟି ନଥିବ, ଖାଲି ଫୋର୍ ଡଟ୍ ଦେଇକି ପୁରା ସିମ୍ପଲ୍ ବ୍ଲାଉଜ୍ ଯେଉଁଟାକି ଆମେ କହିବା, ତ ସେଇଟା ବନେଇଥିଲି। ତ ଦେଖନ୍ତୁ, ଆର ଏସ୍ ପଟି ନାହିଁ କି କମର ପଟି ବି ନାହିଁ, ପୁରା ସିମ୍ପଲ୍ ଫୋର୍ ଡଟ୍ ବାଲା। ଆଉ ଆପଣମାନଙ୍କୁ ଏଠି ଦେଖନ୍ତୁ, ମୁଁ ବଟମ୍ କରିଛି ଆଉ ବଟମ୍ ବି ଆପଣମାନଙ୍କୁ ଦେଖାଉଛି। ଆଉ ଯଦି ଆପଣମାନେ ବଟମ୍ ସିଲେଇ କରୁଛନ୍ତି, ତ ବଟମ୍ ଦୁଇଟା ଲଗେଇବେ, କାହିଁକି ନା କେଉଁମାନେ 15 ଦିନ ପରେ ମୋଟା ହେଇଯାଆନ୍ତି, କେଉଁମାନେ ପତଳା ହେଇଯାଆନ୍ତି। ତ ସେମିତି ଠିକ୍ ସେମିତି ଆଉ ଗୋଟେ ଯଦି ବଟମ୍ ଲଗେଇ ଦେଇଥିବେ, ତାହେଲେ ପୁରା ବଟମ୍ର ଘରଟା ଯଦି ଫିଟିଂ କରିକି ଯଦି ଇଏ ଲଗେଇଲେ ଭଲ ଲାଗିବ। ଆଉ ସବୁବେଳେ ଖାଜା ମାନେ ଯେଉଁ ହୁକ୍ କରୁଛନ୍ତି, ହୁକ୍ର ଘରଟା ଦୁଇଟା କରିବେ, ଆଉ ବଟମ୍ ଯଦି କରୁଛନ୍ତି, ବଟମ୍ଟା ବଟମ୍ ଦୁଇଟା କରିବେ, ଆଉ ହୁକ୍ସ କଲେ ହୁକ୍ର ଘର ଦୁଇଟା କରିବେ। ତ ଆପଣମାନେ ବୁଝିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଏଇ ଦୁଇଟା ବ୍ଲାଉଜ୍। ଆଉ ଏଇଟା ହେଉଛି ସିଲେଇର ପ୍ରଥମ, ମାନେ ବ୍ଲାଉଜ୍ର ଯେଉଁ ଶିଖିବେ ଆପଣମାନେ ଏଇ ବ୍ଲାଉଜ୍ଟା, ଆଉ ଯେଉଁଟାକି ଏସ୍ ପଟି ନାହିଁ, କମର ପଟି ନାହିଁ, ବିନା ଏସ୍ ପଟି ବିନା କମର ପଟି ବାଲା, ଫୋର୍ ଡଟ୍ ବାଲା। ଓକେ, ଆଉ ଏଇଟା ହେଉଛି ଆମର ଥାର୍ଡ଼ ବ୍ଲାଉଜ୍, ଯେଉଁଟାକି କଲର୍ଟା ବହୁତ ସୁନ୍ଦର ହେଇଛି। ଆଉ ଏଇଟା ହେଉଛି ଆମର 36 ସାଇଜ୍, ଯେଉଁଟାକି ଏସ୍ ପଟି ଅଛି, ମାନେ ଡବଲ୍ କଟୋରୀ ବାଲା। ଡବଲ୍ କଟୋରୀ ତ ଏସ୍ ପଟି, କମର ପଟି ସବୁକିଛି ଦରକାର। ତ ଦେଖନ୍ତୁ କେମିତି ହେଇଛି। ଆଉ ସବୁକିଛି ବିନା ପାଇପିଂ, ମୁଁ ପାଇପିଂ ଦିଏନି, କାହିଁକିନା ପାଇପିଂ ଏବେ ଗରମ ଦିନ ଆସିଲାଣି, ପାଇପିଂ ବାଲା ବ୍ଲାଉଜ୍ ଯଦି ପିନ୍ଧିବେ ତାହେଲେ ତ ଏମିତି କୁଣ୍ଡେଇ କୁଣ୍ଡେଇ ଟାଇପ୍ର ହେବ। ସେଥିଲାଗି ମୁଁ ପୁରା ସିମ୍ପଲ୍ ହିଁ ସିଲେଇଛି। ଆଉ ପାଇପିଂ ଦେଲେ ଟିକେ ଅଧିକ ଟାଇମ୍ ଲାଗେ, ତ ପାଇପିଂ ମୁଁ ଦେଇନି, କିନ୍ତୁ ପାଇପିଂ ଟାଇପ୍ର ଲେସ୍ ମୁଁ ଲଗେଇଦିଏ, ମାନେ କପଡ଼ାରେ ଦ୍ୱାରା ହିଁ। ତ ଦେଖନ୍ତୁ, ଆଉ ଏଇଟା ମୁଁ ବନେଇଥିଲି ହୁକ୍। ଆଉ ଯେମିତିକି ଆପଣମାନଙ୍କୁ କହିଥିଲି, ହୁକ୍ ଲଗେଇଲେ ହୁକ୍ର ଖାଜାଟା ଆପଣମାନେ ଦୁଇଟା କରିବେ ତଳକୁ, ଆଉ ବଟମ୍ ଲଗେଇଲେ ବଟମ୍ ଦୁଇଟା ଲଗେଇବେ। ଓକେ, ତ ଏଇଟା ବି ମଧ୍ୟ ଦେଖିଲେ ଆପଣମାନେ। ଆଉ ଗୋଟେ ତ ଫ୍ରେଣ୍ଡସ୍, ଆଉ ଗୋଟେ ଦେଖନ୍ତୁ ଗୋଲ୍ଡେନ୍ କଲର୍, ଯେଉଁଟାକି ସବୁ ଲୁଗାରେ ମ୍ୟାଚ୍ ହେବ ଗୋଲ୍ଡେନ୍ କଲର୍। ତ ଏଇଟା ମୁଁ ସିଲେଇଛି। ଏଇଟା ବି ମଧ୍ୟ ଆଉ ଗୋଟେ ଟାଇପ୍ର, ମାନେ ଏଇଟା ହେଉଛି ଥ୍ରୀ ଡଟ୍ ବାଲା, ମାନେ ଆପଣମାନେ ବୁଝୁଥିବେ, ଥ୍ରୀ ଡଟ୍ ମାନେ କଫ୍ରେ ତିନୋଟି ଡଟ୍ ଦିଆହେବ, ସେଇଟା ହେଉଛି ଥ୍ରୀ ଡଟ୍। ତ ଏଇଟା ମୁଁ ଖାଜା କି ବଟମ୍ ଠିକ୍ସେ କରିନି, ତ କଲା ପରେ ଆପଣମାନଙ୍କୁ ଦେଖେଇବି। ତ ଦେଖିଲେ ଏଇଟା। ତ ଏତିକି ବ୍ଲାଉଜ୍ର କଟିଂ ମୁଁ ଆପଣମାନଙ୍କୁ ଦେଖେଇଲି, ଆଉ ଏତିକି ଆଗକୁ ଶିଖିବେ କେମିତି କ'ଣ ହେଉଛି, ସେଇଟା ମୁଁ ଅନ୍ୟ ଅନ୍ୟ ପ୍ରୋସେସ୍ ଦ୍ୱାରା ମେଜରମେଣ୍ଟ କରିକି ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଏବେ ପୁରା କମ୍ ସମୟରେ ଆଉ ପୁରା ସହଜ ଉପାୟରେ ଆପଣମାନଙ୍କୁ ଶିଖେଇବି ଖାଜା ବଟମ୍ ଆଉ ବଟମ୍ର ଘର ଆଉ ଯେଉଁ ହୁକ୍ କରାହେବ ହୁକ୍ର ଖାଜା। ତ ଚାଲନ୍ତୁ ବହୁତ ଅଳ୍ପ ସମୟରେ ଆଉ ପୁରା ସହଜ ଉପାୟରେ। ତ ଆପଣମାନେ ଦେଖନ୍ତୁ, ମୁଁ ଏମିତି ମାନେ ସବୁ ବ୍ଲାଉଜ୍ର ତ ଖାଜା ବଟମ୍ କରିନେଇଛି, ଆଉ ଏମିତି ଗୋଟେ ଛୋଟ କପଡ଼ା ସାହାଯ୍ୟରେ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ତ ଏମିତି ସୂତାକୁ ମାନେ ଗୋଟେ ଗୋଟେ ପରସ୍ତ କରିକି ହିଁ, ଯେମିତି ଛୁଞ୍ଚିରେ ସୂତା ଆମର ଲଗେଇ ହୁଏ, ଠିକ୍ ସେମିତି କରିବେ। କଲା ପରେ ଆମର ହୁକ୍ଟାକୁ ଟାଇଟ୍ କରିକି ଧରିବେ। ଟାଇଟ୍ କରି ଧରିକି ଯେଉଁ ହୁକ୍ର ଯେଉଁ ଦୁଇଟା ଏମିତି ଛୋଟ ଛୋଟ ଗୋଲ ଟାଇପ୍ର ଥାଏ, ସେଇ ଗୋଲକୁ ପୁରା ଫିଲ୍ଅପ୍ କରିବେ ସୂତା ସାହାଯ୍ୟରେ ଆମର, ଯେମିତିକି ଆମର ସିଲେଇ ହୁଏ। ତ ଠିକ୍ ସେମିତି ଏମିତି ଦେଖନ୍ତୁ, ମୁଁ ପୁରା ଆପଣମାନଙ୍କୁ ପୁରା ଦେଖାଉଛି। ତ ଠିକ୍ ସେମିତି ଆପଣମାନେ ଛୁଞ୍ଚିକୁ ଗୋଡ଼େଇକି ସିଲେଇ କରିବେ। ତ ଆପଣମାନେ ତ ବୁଝିପାରୁଥିବେ ମୁଁ କେମିତି ସିଲେଇ କରେ। ତ ଏଠି ଦେଖନ୍ତୁ, ପୁରା ଆମର ହୁକ୍ ହେଇଗଲା। ହୁକ୍ଟା ତ ପୁରା ଫିଲ୍ଅପ୍ ହେଇଗଲା। ଆଉ ଯେହେତୁ ମାନେ ଗୋଟେ ପରସ୍ତ ହେଇକି କପଡ଼ାରେ ମୁଁ କରୁଛି, ତ ଠିକ୍ସେ ଦେଖାଯାଉନି। ଆଉ ଦେଖାଯିବା ପାଇଁ ମୁଁ ଗୋଟେ ବ୍ଲୁ କଲର୍ର ସୂତା ବି ମଧ୍ୟ ନେଇଛି, ଆପଣମାନେ ପୁରା ସହଜରେ ବୁଝିପାରିବେ ସେଥିଲାଗି। ତ ଆମର ଏବେ ହେଇଗଲା ହୁକ୍ ସିଲେଇ। ତ ଚାଲନ୍ତୁ, ହୁକ୍ ତ ହେଇଗଲା, ଏବେ ହୁକ୍ର ଘର ଦେଖିବା ଆମେ କେମିତି ବନଉଛି। ତ ଦେଖନ୍ତୁ, ଏଠି ମୁଁ ସିଲେଇ କଲି ତଳ ପଟରୁ, ଆଉ ଏଇ ସୂତାଟା ଆମେ ଫୋର୍ ଫୋଲ୍ଡ କରିବା, ମାନେ ଯେଉଁ ଦୁଇ ଫୋଲ୍ଡ କଲେ ଆମର ଯେଉଁ ଫୋର୍ ହେବ, ତ ସେଇ ଫୋଲ୍ଡ କଲା ପରେ ଯାଇକି ସେ ସୂତାଟା ଆମର ସିଲେଇ ଟାଇପ୍ର ରହିବ। ତ ତଳ ପଟରୁ ଆଣି ସାରିଲା ପରେ ଆମର ସୂତା ଅନୁସାରେ ଯେତେ ଛୋଟ କରିବେ ହୁକ୍ର ଘରଟା, ସେତେ ଭଲ, ଆମର ହୁକ୍ଟା ପୁରା ଟାଇଟ୍ ହେଇକି ରହିବ। ତ ଏଠି ଦେଖନ୍ତୁ, ଛୁଞ୍ଚିକୁ ସୂତା ଭିତରେ ପୂରେଇକି ପୁରା ଏମିତି ହୋଲ୍ ଟାଇପ୍ର କରିନେବେ। ହୋଲ୍ ଟାଇପ୍ କଲା ପରେ ଆମେ ଯେମିତିକି ସିଲେଇ କରୁଛନ୍ତି, ତ ସେଇଟାକୁ ପୁରା ଶିଙ୍କୁଳି ଟାଇପ୍ର ପୁରା ଯେମିତି ସିଙ୍କୁଲ ଟାଇପ୍ର ରହିବ, ତ ସିଙ୍କୁଲ ଟାଇପ୍ର ସେଇଠୁ ସେତିକି ଜାଗାକୁ ପୁରା ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିବା ପରେ ଯେମିତି ଦେଖନ୍ତୁ, ମୁଁ ଏଠି ସିଲେଇ କରିକି ଆପଣମାନଙ୍କୁ ଦେଖାଉଛି, ଠିକ୍ ସେମିତି ହିଁ ସିଲେଇ କରିବେ। ସିଲେଇ କରିବା ପରେ ସେଇଟା ପୁରା ସିଙ୍କୁଲ ଟାଇପ୍ର ଫିଲ୍ଅପ୍ ହେଇଗଲା। ତାପରେ ତଳ ପଟକୁ ନେଇକି ଗୋଟେ ସିଲେଇ ମାରିଦେବେ। ତ ଆମର ତ ଖାଜାର ବଟମ୍ର ବି, ସରି, ହୁକ୍ର ବି ଘର ବି ମଧ୍ୟ ହେଇଗଲା ପୁରା ପ୍ରସ୍ତୁତି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ପୁରା କମ୍ ସମୟରେ କେମିତି ଆମର ହୁକ୍ ଆଉ ହୁକ୍ର ବି ମଧ୍ୟ ଘର ପ୍ରସ୍ତୁତ ହେଇଗଲା, ମାନେ ସିଲେଇ ହେଇଗଲା। ଆଉ ଯେଉଁମାନଙ୍କୁ ଡାଉଟ୍ ଅଛି, କମେଣ୍ଟ ଦ୍ୱାରା ଜଣାଇବେ। ମୁଁ ଆଶା କରୁଛି ଯେ ଯେଉଁ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରୁଛି, ଆପଣମାନେ ସହଜରେ ବୁଝିପାରିବେ। ଆଉ ଯେଉଁମାନଙ୍କୁ ଡାଉଟ୍ ଅଛି ତ କହିବେ କମେଣ୍ଟ କରିକି। ମୁଁ ତ ବ୍ଲାଉଜ୍ର ୟୁଜ୍ କରିକି ମୁଁ ବଟମ୍ ଆଉ ହୁକ୍ ଏସବୁ ସିଲେଇ କରିନି, କାହିଁକିନା କପଡ଼ା ସାହାଯ୍ୟରେ ଯଦି ମୁଁ ସିଲେଇ କରେ, ତାହେଲେ ଆପଣମାନେ ପୁରା ବୁଝିପାରିବେ। ତ ଠିକ୍ ସେମିତି ମୁଁ ଗୋଟେ କପଡ଼ାରେ ସିଲେଇ କରୁଛି। ଆଉ ଏଠି ଆମେ ଆସିବା ବଟମ୍କୁ। ବଟମ୍ କେମିତି ସିଲେଇ କରିବା? ବଟମ୍ ତ ସିଲେଇ କରିବା ଆଜିକାଲି ସମସ୍ତଙ୍କୁ ଆସେ, ତାପରେ ବି ମୁଁ ଆପଣମାନଙ୍କୁ ଦେଖନ୍ତୁ ସିଲେଇ କରିକି ଶିଖଉଛି। ଆଉ ବଟମ୍ରେ ଯେଉଁ ଦୁଇଟି ଆମର ହଲ୍ ଥାଏ, ତ ତଳ ପଟରୁ ପ୍ରଥମେ ହଲ୍ ନେବେ, ଉପର ପଟେ ଆଣିକି ଆଉ ଗୋଟେ ହଲ୍ ଭିତରେ ତାକୁ ଫିଲ୍ଅପ୍ କରିବେ। କଲା ପରେ ଏମିତି ଉପର ତଳ ହେଇକି ତିନି ଥର ଫିଲ୍ଅପ୍ କରିସାରିବା ପରେ ଯାଇକି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ବଟମ୍ କେମିତି ଆମର ହେଇଗଲା ପ୍ରସ୍ତୁତ। ଏବେ ଦେଖିବା ବଟମ୍ର ଘର, ଆଉ ଯେଉଁଟାକି ଆପଣମାନେ ବହୁତ ଜଣ ରିକ୍ୱେଷ୍ଟ କରୁଛନ୍ତି ବଟମ୍ର ଘର, ବହୁତ ଜଣଙ୍କୁ ମଧ୍ୟ ଭୁଲ ଭାଲ ହେଇଯାଉଛି। ତ ସେଇଟା ମୁଁ ଆଜି ଆପଣମାନଙ୍କୁ ଶିଖେଇବି। ଆଉ ଏଇଟା ଦେଖନ୍ତୁ ଗୋଟେ କଟର, ଯେଉଁଟାକି ମାନେ ସିଲେଇରେ ମେନ୍ ଜିନିଷ ଏଇଟା ଦରକାର। କଇଁଚି ନଥିଲେ ବି ଚଳିଯିବ, କିନ୍ତୁ ଏଇ ଜିନିଷଟା ନଥିଲେ କୌଣସି କାର୍ଯ୍ୟ ବି ହେବନି। ମୋତେ ତ ବହୁତ ଭଲ ଲାଗେ ଏଇ ଜିନିଷଟା, ମାନେ ଯେଉଁ କଟରଟା। ତ ଆପଣମାନେ ବଟମ୍ର ସାଇଜ୍ ଅନୁସାରେ ୟାକୁ ଟିକେ କଟ୍ କରିନେବେ, ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇକି କଟ୍ କରିଥିଲି, ତ ଠିକ୍ ସେମିତି। ତାପରେ ଏଠି ଦେଖନ୍ତୁ, ତାର ଚାରି ସାଇଡ଼୍ରେ ସିଙ୍କୁଳି ଟାଇପ୍ର ପୁରା ଫିଲ୍ଅପ୍ କରିନେବେ। ନୋ ପ୍ରୋବ୍ଲେମ୍, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିନିଅନ୍ତୁ। ତ ଏଠି ଆପଣମାନେ ଦେଖିଲେ ସମସ୍ତେ, ମୁଁ ସିଲେଇ ସିଲେଇ କରିକି ପୁରା ସିଙ୍କୁଳି ଟାଇପ୍ର ସେଇଟା ପୁରା ଚାରି ସାଇଡ଼୍ ବନେଇ ଦେଇଥିଲି। ଆଉ ମାନେ ଯେଉଁଟାକି ଆମର ଯେଉଁ ବଟମ୍ ସାଇଜ୍ର କଟିଂ କରାହେବ, ସେଇଟାକୁ ପୁରା ସିଙ୍କୁଳି ସାଇଜ୍ର ସିଲେଇ ଚାରି ସାଇଡ଼୍ରୁ ପୁରା ଗୋଲିଆ ସିଲେଇ କରିଦେବେ, ଯାହାଫଳରେ ବଟମ୍ଟା ପୁରା ବଟମ୍ ଘର ଭିତରେ ପୁରା ସେପାରେଟଲି ରହିପାରିବ। ତ ଠିକ୍ ସେମିତି ଆମର ସିଙ୍କୁଳି ଟାଇପ୍ର ବନେଇ ସାରିବା ପରେ ତ ଆମର ତ ବଟମ୍ ଘର ହେଇଗଲା। ତ ଏମିତି ହିଁ ସିଲେଇ କରିବେ। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କହିବେ। ପୁରା ସହଜ ଉପାୟରେ ମୁଁ ଆପଣମାନଙ୍କୁ ବୁଝେଇ ଦେଇଥିଲି। ଆଉ ଯେଉଁମାନଙ୍କୁ ଡାଉଟ୍ ରହିଲା, କମେଣ୍ଟ ଦ୍ୱାରା ତ ଜଣାଇବେ। ହୁକ୍ କରିସାରିବା ପରେ ହୁକ୍ର ଯେଉଁ ଖାଜା କରାହେଉଛି, ମାନେ ହୁକ୍ର ଯେଉଁ ଘର କରାଯାଉଛି, ସେଇଟାକୁ ଆମେ ସୂତା ସାହାଯ୍ୟରେ ଫୋର୍ ଫୋଲ୍ଡ କରିବା, ମାନେ ଦୁଇ ଫୋଲ୍ଡ କରିବେ। ଦୁଇ ଫୋଲ୍ଡ ହେଲେ ସେଠି ସୂତାଟା ଫୋର୍ ଫୋଲ୍ଡ ହେଇଯିବ। ତ ଠିକ୍ ସେମିତି କରିସାରିବା ପରେ ଆମର ସେ ଯେଉଁ ହୁକ୍ର ଯେଉଁ ଘରଟା, ସେଇଟା ପୁରା ସିଙ୍କୁଳି ଟାଇପ୍ର ବନିଯିବ। ଆଉ ଏଇଟା ତ ବଟମ୍ର ଘର ଆପଣମାନଙ୍କୁ ଦେଖେଇଲି। ଯଦି କାହାର କ'ଣ ପ୍ରୋବ୍ଲେମ୍ ରହୁଛି, ତାହେଲେ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ତ ଆଜିର ଭିଡ଼ିଓ ରହିଲା ଏତିକି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ତ ଖାସ୍ କରି ନୂଆ କରି ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନଙ୍କର କ'ଣ କ'ଣ ସବୁ ଡାଉଟ୍ ରହୁଛି ଆଉ କେଉଁମାନେ କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି, ତ ମୋତେ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ତ ଆଜି ପାଇଁ ଏତିକି। ଆଉ ବ୍ଲାଉଜ୍, ଖାସ୍ କରି କଟନ୍ ବ୍ଲାଉଜ୍ ଗୁଡ଼ିକ କେମିତି କ'ଣ ହେଇଥିଲା କହିବେ, କମେଣ୍ଟ ଦ୍ୱାରା ଜଣାଇବେ, କାହିଁକିନା ମୁଁ ତିନୋଟି ଯାକ ବ୍ଲାଉଜ୍ର ଭିଡ଼ିଓ ସେଣ୍ଡ କରିଛି। ଫାଷ୍ଟ ରହିଲା ଆମର ସିମ୍ପଲ୍, ଆଉ ଥରେ ନେକ୍ସଟ ଡବଲ୍ କଟୋରୀ, ତାପରେ ଥ୍ରୀ ଡଟ୍ ବାଲା ସବୁ କିଛି ସେୟାର କରିଛି, ଦେଖିବେ। ଆଉ ଏଠି ଦେଖନ୍ତୁ, ମୋର ବଟମ୍ ଘର ଜାଗାରେ ପୁରା।